ନମସ୍କାର ଦର୍ଶକ ବନ୍ଧୁ, ଆମ ଏହି ପ୍ରୋଗ୍ରାମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମ ଏହି ପ୍ରୋଗ୍ରାମର ନାଁ ହେଉଛି ବାର୍ତ୍ତାଳାପ। ଆମେ ଏହି ପ୍ରୋଗ୍ରାମ ମାଧ୍ୟମରେ ବିଭିନ୍ନ ଲୋକଙ୍କ ସହିତ କଥା ହେବୁ, ତାଙ୍କ ନଲେଜ ନେବୁ, ଆଇଡ଼ିଆ ନେବୁ। ଆମର ଯେଉଁ ଦର୍ଶକ ବନ୍ଧୁମାନେ ଯେଉଁମାନେ ଯେଉଁ ଜିନିଷରେ ନଲେଜ ନଥିବ, ତାଙ୍କୁ ସେ ଏଇ ଆମ ଏଇ ବାର୍ତ୍ତାଳାପ ମାଧ୍ୟମରେ ସେ ସେସବୁ ନଲେଜକୁ ପାଇପାରିବେ। ତେଣୁ ଚାଲନ୍ତୁ, ଆଉ ଡେରି କରିବାନି, ଆମର ଏଇ ପ୍ରୋଗ୍ରାମଟିକୁ ଆଗେଇ ନେବା।
ଆଜ୍ଞା ନମସ୍କାର, ମୁଁ ହେଉଛି ମିଷ୍ଟର ବୁଲୁଆ ଆଉ ମୁଁ ହେଉଛି ଜଣେ ଗଭର୍ଣ୍ଣମେଣ୍ଟ ଚାକିରିଆ।
ମିଷ୍ଟର ବୁଲୁଆ ବାବୁ, ଆପଣଙ୍କୁ ଆମ ଏଇ ପ୍ରୋଗ୍ରାମକୁ ସ୍ୱାଗତ ଜଣାଉଛି ଆଉ ବହୁତ ବହୁତ ଅଭିନନ୍ଦନ ଦେଉଛି। Happy new year.
ଆଜ୍ଞା ସାର୍, ଆପଣଙ୍କୁ ବି ହ୍ୟାପି ନ୍ୟୁ ଇୟର୍।
ତେବେ ମିଷ୍ଟର ବୁଲୁଆ ବାବୁ, ଆପଣ ଜଣେ ଗଭର୍ଣ୍ଣମେଣ୍ଟ ଚାକିରିଆ, ତ ଆପଣ ଟିକେ କହିବେ କି କେତେ ବର୍ଷ ହେଲାଣି ଆପଣ ଚାକିରି କଲେଣି? ଏଇ ଗଭର୍ଣ୍ଣମେଣ୍ଟ ଚାକିରି କେତେ ବର୍ଷ ହେଲାଣି କଲେଣି, ଟିକେ ଆମ ଦର୍ଶକ ବନ୍ଧୁମାନଙ୍କୁ କୁହନ୍ତୁ।
ହଁ, ମୁଁ ନିଶ୍ଚୟ କହିବି, କାହିଁକି କହିବିନି, ମୁଁ ନିଶ୍ଚୟ କହିବି। ମୁଁ 2017 ମସିହାରେ ଗଭର୍ଣ୍ଣମେଣ୍ଟ ଚାକିରିରେ ଜବ୍ ଦେଲି।
ଆପଣଙ୍କର ପରମାନେଣ୍ଟ ଚାକିରି ତ?
ହଁ, ନିଶ୍ଚୟ, ଏବେ ପରମାନେଣ୍ଟ ହେଇଯାଇଛି। ଆମର ଆକ୍ଚୁଆଲି କଣ୍ଟ୍ରାକ୍ଚୁଆଲ ଥିଲା, 6 ବର୍ଷ କଣ୍ଟ୍ରାକ୍ଚୁଆଲ ପରେ ପରମାନେଣ୍ଟ ହେବା କଥା, କିନ୍ତୁ ଯେହେତୁ ଆମର ଷ୍ଟ୍ରାଇକ୍ ଫ୍ରାଇକ୍ କରିକି ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମକୁ ରେଗୁଲାରାଇଜ୍ କରିଦେଲେ ଆଉ କଣ୍ଟ୍ରାକ୍ଚୁଆଲ ଚାକିରି ଆମର ରହିଲାନି, ଉଠିଗଲା। ତେବେଠୁ ଆମେ ମାନେ 2022 ମସିହା ଅକ୍ଟୋବର ମାସରୁ ଆମେ ରେଗୁଲାର ହେଇଗଲୁ।
ବହୁତ ଭଲ କଥା, କିନ୍ତୁ ଏ କଣ୍ଟ୍ରାକ୍ଚୁଆଲ ଚାକିରିଟା ବହୁତ କଷ୍ଟଦାୟକ, କାହିଁକି ନା ଦରମା ବହୁତ କମ୍ ଆମେ ଶୁଣିବାକୁ ପାଇଥିଲୁ। ଏହା କ'ଣ ସତ୍ୟ?
ଆଜ୍ଞା, ବହୁତ ସତ କଥା, ବହୁତ କଥା ଯାଇଛି। କଣ୍ଟ୍ରାକ୍ଚୁଆଲ ପିରିୟଡ଼ କଥା ମନେ ପକାନ୍ତୁନି, ଆମ ହୃଦୟ କାନ୍ଦୁଛି। ତ ଏବେ ଆଜି ଯେଉଁଥିପାଇଁ ମୋତେ ଡାକିଛନ୍ତି, ସେ ବିଷୟରେ ମୋତେ ପ୍ରଶ୍ନ କରନ୍ତୁ।
ନିଶ୍ଚିତ ଭାବରେ। ତେବେ ଆଜି ଆମେ ଜଣାଇବାକୁ ଯାଉଛୁ house building advance loan for government employee। ଏହି ବିଷୟରେ ଆମେ ଆପଣଙ୍କ ସହିତ ମିଷ୍ଟର ବୁଲୁଆ ବାବୁ ବାର୍ତ୍ତାଳାପ କରିବୁ।
ଆଜ୍ଞା, ନିଶ୍ଚିତ ଭାବରେ ମୁଁ ଜଣେଇଦେବି।
ତେବେ ବୁଲୁଆ ବାବୁ କୁହନ୍ତୁ, HBL loan ନେବାଟା ଜଣେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ପ୍ରତି ସହଜ ନା କଷ୍ଟଦାୟକ?
କ'ଣ କହୁଛନ୍ତି ଆଜ୍ଞା, କଷ୍ଟଦାୟକ କିଛି ବି ନୁହେଁ, ପୁରା ସହଜିଆ କାମ ଏଇଟା। କିନ୍ତୁ ଲୋକମାନେ ଜାଣିପାରୁନାହାନ୍ତି, ମାନେ ଆମ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମାନେ କିଛି ଜାଣି ମାନେ କିଛି ନଲେଜ ଟିକେ କମ୍ ପାଇପାରୁନାହାନ୍ତି, ବେଶୀ ନଲେଜ ହେଇପାରୁନାହିଁ, ତେଣୁ ସେ ଟିକେ ହଇରାଣ ହେଇଯାଉଛନ୍ତି। କିନ୍ତୁ ତାଙ୍କୁ ଏଇ ଭିଡ଼ିଓଟି ଯଦି ସେ ପୁରା ଦେଖୁଛନ୍ତି, ତାହେଲେ ପୁରା କମ୍ପ୍ଲିଟ୍ ନଲେଜ ଗୋଟେ ପାଇଯିବେ, ମୁଁ ଯାହା ଆଶା କରୁଛି।
ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ବା ଆପଣଙ୍କର କିଏ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଚାକିରି କରିଛନ୍ତି ଆଉ ଘର ଋଣ ନେବା ପାଇଁ ଚାହୁଁଛନ୍ତି ଗଭର୍ଣ୍ଣମେଣ୍ଟ ପାଖରୁ, ଯେଉଁଠିରେ କି ମାନେ ବହୁତ କମ୍ ସୁଧରେ ଆପଣ ଋଣ ନେଇପାରିବେ, ତ ସେ ବିଷୟ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ଏ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ହଁ ଆଜ୍ଞା, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ଯେତେ ପାରୁଛନ୍ତି ସେୟାର କରନ୍ତୁ। ତେବେ ଆପଣ ମିଷ୍ଟର ବୁଲୁଆ ବାବୁ ଟିକେ ବତାନ୍ତୁ, HBL ଲୋନ୍ର ପ୍ରୋସେସ୍ କ'ଣ?
ନିଶ୍ଚିତ ଭାବରେ ମୁଁ ବତେଇବି, ଫୁଲ୍ ପ୍ରୋସେସଟି ବତେଇବି।
ଧରି ନିଅନ୍ତୁ ମୁଁ ଗୋଟେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ମୁଁ ଗୋଟେ HBL ଋଣ ନେବା ପାଇଁ ଚାହୁଁଛି, ତ ଆପଣଙ୍କ ପାଖକୁ ମୁଁ ଆସିଲି, ଆପଣ ମୋତେ ତାର ଠିକ୍ ଭାବରେ ବୁଝେଇବେ କେମିତି କ'ଣ କଲେ ମୁଁ HBL ଲୋନ୍ଟି ବହୁତ ସହଜ ଉପାୟରେ ଆଉ ବହୁତ ଜଲ୍ଦି ପାଇପାରିବି।
ଆଚ୍ଛା, ଠିକ୍ ଅଛି। ତ ଆପଣ ଯଦି ଜଣେ HBL loan ନେବା ପାଇଁ ଚାହୁଁଛନ୍ତି, ତେବେ ଆପଣ କ'ଣ କରିବେ? ପ୍ରଥମେ, ସର୍ବପ୍ରଥମେ କିଛି କରିବାର ନାହିଁ। ସର୍ବପ୍ରଥମେ ଗୋଟିଏ ଆପ୍ଲିକେସନ୍ ଫର୍ମ ଅଛି ଆମର, ସେଇଟା ପ୍ରତ୍ୟେକ ୱେବସାଇଟ୍ରେ ମିଳିଯିବ, HBL loan ୱେବସାଇଟ୍ରେ ମିଳିଯିବ। ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟୀମାନଙ୍କ ପାଇଁ ଯେଉଁ ଆମର ଫର୍ମଟି ଅଛି, ସେ ଫର୍ମଟିକୁ ଆପଣ ସିମ୍ପଲି ଡାଉନଲୋଡ଼୍ ମାରିବେ ବା ୱାର୍ଡ଼, MS ୱାର୍ଡ଼ରେ ଟାଇପ୍ କରିବେ। ଟାଇପ୍ କରିକି ଆପଣ ନାଁ, ଗାଁ, ଠିକଣା ସବୁ, କେବେ ଚାକିରି କଲେ, କେବେ ଜଏନ୍ କଲେ, ଆପଣ ଡିଟେଲ୍ସ ଭରିବେ ସେ ଫର୍ମରେ।
ଯଦି ଆମେ ଆଜ୍ଞା ଫର୍ମଟିକୁ ନ ପାଇପାରିଲୁ, ଆମେ କ'ଣ କରିବୁ? ବା ଆମର ଦର୍ଶକ ବନ୍ଧୁ ଯେଉଁମାନେ HBL loan ନେବା ପାଇଁ ଚାହୁଁଛନ୍ତି, ଯଦି ସେମାନେ ଫର୍ମଟିକୁ ଡାଉନଲୋଡ଼ କରି ନ ପାରିଲେ ବା କେଉଁଠୁ ପାଇ ନ ପାରିଲେ, ତ କ'ଣ କରିବେ?
ଆପଣ ଠିକ୍ କହିଛନ୍ତି। ଯଦି ଦର୍ଶକ ବନ୍ଧୁ ବା ଆପଣ ବା କେହି ବି HBL loan ନେବା ପାଇଁ ଚାହୁଁଥାନ୍ତି ଆଉ ଏ ଫର୍ମଟିକୁ ପାଇପାରୁ ନଥାନ୍ତି, ତେବେ ଆମ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଆମେ ଏଇ ଫର୍ମଟି ଲିଙ୍କ୍ ଦେଇଦେଇଥିବୁ। ତ ଆପଣ ମାନେ ସେ ଲିଙ୍କରେ କ୍ଲିକ୍ କରିକି ଫର୍ମଟିକୁ ଡାଉନଲୋଡ଼୍ କରିପାରିବେ।
ଆଚ୍ଛା, ଠିକ୍ ଅଛି, ମୁଁ ଫର୍ମଟିକୁ ଡାଉନଲୋଡ଼ କରିଦେଲି, ତାପରେ ମୋତେ କ'ଣ କରିବା ପାଇଁ ପଡ଼ିବ? ତାପର ଷ୍ଟେପ୍ଟା କୁହନ୍ତୁ।
ତାପର ଷ୍ଟେଜ୍ଟା ହେଉଛି ସିମ୍ପଲ୍ ଷ୍ଟେଜ୍। ଆପଣ ଫର୍ମଟି ଡାଉନଲୋଡ଼୍ କଲେ, ଫର୍ମରେ ଆପଣଙ୍କର ଯେହେତୁ ଆପଣ ଚାକିରି କରିଛନ୍ତି, ସବୁ ଜାଣିଥିବେ ନିଶ୍ଚୟ। ତ ଫର୍ମରେ ସେଇ ରିଲେଟେଡ଼୍ ସବୁ ମାଗିବ, ଯେଉଁ ଆପଣଙ୍କ ନାଁ, ଗାଁ, ଠିକଣା, ବାପା ନାଁ, କେବେ ଜଏନ୍ କଲେ, କେବେ ରିଟାୟାର୍ଡ଼ କରିବେ, କେବେ ମାନେ ଡେଟ୍ ଅଫ୍ ବାର୍ଥ, ଏସବୁ ବିଷୟରେ ସେଠି ମାଗିଥିବ। ସେଠି ଆପଣ ଫର୍ମଟିକୁ ଭରିବେ।
ଆଚ୍ଛା, ଠିକ୍ ଅଛି, ମୁଁ ସେସବୁ ଗୁଡ଼ା ଫିଲ୍ଅପ୍ କରିଦେଲି।
ତ ଫର୍ମଟି ମୁଁ କହି ରଖୁଛି, ଏ ଫର୍ମଟି ତଳେ ପୁଣି ଏନେକ୍ସଚର 1 ବି ଗୋଟେ ଅଛି, ଯେଉଁଟାକି application form for giving consent for availing the house building advance to purchase of land etcetera। ଏହାର ଗୋଟେ ଏନେକ୍ସଚର 1 ଗୋଟେ ଫର୍ମ ଅଛି, ସେଟାକୁ ବି ଆପଣଙ୍କୁ ଭରିବାକୁ ପଡ଼ିବ। ତା ତଳକୁ ଗଲେ ଆହୁରି ପାଇବେ। ଯେଉଁ ଆପଣ ଆପ୍ଲିକେସନ୍ ଫର୍ମଟି ଭରି ସାରିଲେ, ତାପରେ ଆପଣ ଦେବେ କାହାକୁ? ଆପଣ ନିଜ ଡିପାର୍ଟମେଣ୍ଟକୁ ଦେବେ ବା ଆପଣ ନିଜ ଅଫିସକୁ ଦେବେ। ଆପଣ ନିଜ ଅଫିସର ଯିଏ ଅଥରିଟି, ତାଙ୍କୁ ଦେବେ। ତ ତାଙ୍କୁ ଆଡ୍ରେସ୍ କରିକି ଗୋଟେ ଫରୱାର୍ଡ଼ିଂ ଅଛି ଆମର, ମାନେ ଆମେ ନିଜେ ଗୋଟେ ଆପ୍ଲିକେସନ୍ ଦେବୁ ଯେ ଯେମିତିକି ଟୁ ତା ଡିପାର୍ଟମେଣ୍ଟ, ଆମର ଅଫିସ ଯେଉଁ ଅଫିସ୍ ଅଛି, ଅଫିସର ହେଡ଼ଙ୍କୁ ସେଠି ମେନସନ୍ କରିବୁ। ସବଜେକ୍ଟ ଲେଖିବୁ, "Prayer for sanction of departmental house building advances in favour of me", that is ମୋ ନାମ, ଏମିତି ଲେଖା ହେବ। ତାପରେ ଆମ ଡିଟେଲ୍ସ ଲେଖା ହେବ ଯେ ମୋର କରେଣ୍ଟ ବେସିକ୍ ସାଲାରୀ ଏତିକି ଅଛି, ମୋର ଡିଏ ଏତିକି ଅଛି, ଆଉ ମୁଁ PB ସେଲ୍ରେ ପେମେଣ୍ଟ ସେଲ୍ ନମ୍ବର ଏତେରେ ଯାଉଛି, ଅଣ୍ଡର କୌଲି ଭାଲରେ ମୁଁ ଅଛି। ଏସବୁ ORSP rule 2017 ଭିତରେ ମେନସନ୍ କରତେ ପଡ଼ିବ। ତାର ଫର୍ମାଟ୍ ମୁଁ ଦେଇଦେଇଛି। ଆକ୍ଚୁଆଲି ଆମର ଏଇ ଯେଉଁ ଫର୍ମଟା ଦିଆଯିବ, ସେଇ ଫର୍ମରେ ମୁଁ ଫର୍ମାଟ୍ଟା ଦେଇଦେଇଛି। ତ ସେ ଫର୍ମାଟ୍ଟା ଦେଖିଲେ ଆପଣ ଜାଣିପାରିବେ। ତାପରେ ଦେଲେ ସେଠି ଦସ୍ତଖତ କରିକି ଆପଣଙ୍କ ଅଫିସର ହେଡ଼ଙ୍କୁ ଦେବେ।
ଆଚ୍ଛା, ଠିକ୍ ଅଛି, ଆମେ ଅଫିସର ହେଡ଼ଙ୍କୁ ଦେଲୁ, ତାପରେ କ'ଣ ହେବ? ଆମର ଅଫିସର ଅଫିସର ଯିଏ, ସିଏ କ'ଣ କରିବେ?
ଆପଣ ଅଫିସର ହେଡ଼ଙ୍କୁ ବା ଆପଣଙ୍କ ଅଫିସରଙ୍କୁ ଆପଣ ଯେଉଁ ଆପ୍ଲିକେସନଟି ଦେଲେ, ଆପ୍ଲିକେସନଟି ଦେବା ପରେ ଆପଣ ନିଜେ କାମ କରିବେ କିମ୍ବା ଆପଣଙ୍କର ଯେଉଁ ଏଷ୍ଟାବ୍ଲିଶମେଣ୍ଟରେ ଯିଏ ଥିବେ, ସିଏ କାମ କରିବେ। ତ ସିଏ ଯଦି ଜାଣିନଥିବେ, ସେମାନେ ଏଇଟା ଜାଣି ରଖିବେ ଯେ ସେଟା ସେ ଯେଉଁ ଆପ୍ଲିକେସନଟା ଆପଣଙ୍କଠୁ ପାଇଲେ, ସେ ଆପ୍ଲିକେସନଟିକୁ ସିଏ ଫରୱାର୍ଡ଼ କରିବେ କାହାକୁ? ଯେଉଁ ଡିପାର୍ଟମେଣ୍ଟ ହେଡ଼ଙ୍କୁ ଫରୱାର୍ଡ଼ କରିବେ, ତାଙ୍କର ଡିପାର୍ଟମେଣ୍ଟ ହେଡ଼କୁ। ତ ମାନେ ଫରୱାର୍ଡ଼ିଂ ଲେଟର୍ ଗୋଟେ ହେବ, ଅଫିସ୍ ଲେଟର୍ ହେଡ଼୍ ରହିବ, ଅଫିସ୍ ଲେଟର୍ରେ ଅଫିସ୍ ନମ୍ବର, ଲେଟର୍ ନମ୍ବର ପଡ଼ିବ। ଫରୱାର୍ଡ଼ ହେଲା। ଫରୱାର୍ଡ଼ ହେଲା ପରେ ଆପଣ କଣ୍ଟାକ୍ଟ ଯୋଗେ ଡିପାର୍ଟମେଣ୍ଟ ହେଡ଼ଙ୍କ ସହିତ ସେଠୁ କାହାର ସହିତ ବି କଥା ହେଇକି ଯେତେ ଜଲ୍ଦି ସେଠି କରେଇ ପାରିଲେ, ସେଟା ଆପଣଙ୍କ ଉପରେ ନିର୍ଭର କରେ। ଯେତେ ଜଲ୍ଦି କରେଇ ପାରିଲେ ସେତେ ଜଲ୍ଦି ଭଲ ହେବ। ତାପରେ ଷ୍ଟେପ୍ଟି ହେଉଛି, ସେଠି ଯେତେବେଳେ ସେମାନେ କରିଦେଉଛନ୍ତି ଅର୍ଡ଼ରଟି, ମାନେ ଗୋଟେ ସାଙ୍କସନ୍ ଅର୍ଡ଼ର ସିଏ ଡିପାର୍ଟମେଣ୍ଟ ହେଡ଼ରୁ, ଡିପାର୍ଟମେଣ୍ଟରୁ, ମେନ୍ ମୁଖ୍ୟାଳୟର ଡିପାର୍ଟମେଣ୍ଟରୁ ସେଠୁ ସାଙ୍କସନ୍ ଅର୍ଡ଼ରଟି ଆପଣଙ୍କ ନାମରେ ସାଙ୍କସନ୍ ହେଇକି ଏତିକି ଟଙ୍କା ଆସିବ। ତ ଆପଣଙ୍କ ଧରନ୍ତୁ ଗୋଟେ 20 ଲକ୍ଷ ନେବା ପାଇଁ ଚାହୁଁଥିବେ।
ଆଜ୍ଞା, ମୁଁ ଶୁଣିଥିଲି ଯେ ସେମାନେ ଆମର ଯେତିକି ଲୋନ୍ ନେବା କଥା, ତାର ଅଧା ଅଧା ସେମାନେ ଲୋନ୍ ଦେବେ। ଏଇଟା କେମିତି ପ୍ରୋସେସ୍ ହେବ?
ହଁ, ନିଶ୍ଚିତ ଭାବରେ। ଆପଣ ଧରନ୍ତୁ, ମୁଁ କହୁଥିଲି ଯେଉଁ ଏବେ 20 ଲକ୍ଷ ଟଙ୍କା, ଆପଣ ଧରନ୍ତୁ 20 ଲକ୍ଷ ଟଙ୍କା ଆପଣଙ୍କର ଗଭର୍ଣ୍ଣମେଣ୍ଟ ସାଙ୍କସନ୍ କଲା। ତ ଯଦି ଗଭର୍ଣ୍ଣମେଣ୍ଟ ସାଙ୍କସନ୍ କଲା 20 ଲକ୍ଷ ଟଙ୍କା, ଆପଣଙ୍କୁ 60% ପ୍ରଥମ ସାଙ୍କସନ୍ ଅର୍ଡ଼ରରେ ସେ 60% ସାଙ୍କସନ୍ କରିବ। ସେଠି ମେନସନ୍ ଥିବ 20 ଲକ୍ଷ ହେଉଛି, କିନ୍ତୁ ଏବେ 60% ଆପଣଙ୍କୁ ସାଙ୍କସନ୍ କରାହେଉଛି, ସେଟା ଲେଖା ହେଲା। ଆପଣଙ୍କ ସାଙ୍କସନ୍ ଅର୍ଡ଼ରଟି ଆସିଲା। ତ 60% 20ର କେତେ ହେବ? 12 ଲକ୍ଷ ଟଙ୍କା ହେବ।
ହଁ, 60% 12 ଲକ୍ଷ ଟଙ୍କା ହେଉଛି।
ତ ସେ 60% ପାଇବା ପାଇଁ ଗୋଟେ ପ୍ରୋସେସ୍ ରହିଛି। ଆପଣ ସାଙ୍କସନ୍ ଅର୍ଡ଼ରଟି ନେଇକି ଆସିବେ। ତାପରେ ଗୋଟେ ଫର୍ମ 3 ମାଧ୍ୟମରେ ଗୋଟେ ଅଛି ଆମର ଏଗ୍ରିମେଣ୍ଟ ଫର୍ମଟା, ଯେଉଁଟାକି ଏଗ୍ରିମେଣ୍ଟ କରାଯିବ। ସେଟା ହେଉଛି ପ୍ରତ୍ୟେକ ଜିଲ୍ଲାର ଯେଉଁ ସବ୍ ରେଜିଷ୍ଟ୍ରାର ଅଫିସ୍ ଅଛି, ଆପଣଙ୍କର ଯେଉଁ ଯେଉଁ ଏରିଆର ସବ୍ ରେଜିଷ୍ଟ୍ରାର ଅଫିସ୍ ଅଛି, ସବ୍ ରେଜିଷ୍ଟ୍ରାର ଅଫିସକୁ ଯିବା ପାଇଁ ପଡ଼ିବ ଆପଣଙ୍କୁ। ସେଠି ଗୋଟେ did ବନେଇବା ପାଇଁ ପଡ଼ିବ। Did ମାନେ କ'ଣ? ଯେଉଁ ଫର୍ମ 3 ଗୋଟେ ମାନେ did ବନା ପାଇଁ ପଡ଼େ, ତାର ବି ଫର୍ମାଟ୍ ମୁଁ ଆପଣଙ୍କୁ ଏଇ ଭିଡ଼ିଓ ଡେସ୍କ୍ରିପସନ୍ ମାଧ୍ୟମରେ ମୁଁ ଦେଇଦେବି, ଲିଙ୍କ୍ ଦେଇଦେବି। ଆଉ ସେଇ ଫର୍ମାଟ୍ଟି ଆପଣ ନିଜେ ଏଡ଼ିଟ୍ କରିବେ। ଏଡ଼ିଟ୍ କରିକି ଆପଣଙ୍କ ଡିଟେଲ୍ସ ଭରିବେ, କେତେ ଟଙ୍କା ସାଙ୍କସନ୍ ହେଲା, କେତେ ଟଙ୍କା ଆପଣ 60%ଟା କେତେ ଟଙ୍କା ହେଉଛି, କେତେ ପାଇବେ, ସେସବୁ ବିଷୟରେ ସେ ଡିଡ଼୍ରେ ମେନସନ୍ ହେବ। ଆଉ ଡିଡ଼୍ରେ ମେନସନ୍ ହେବ, ସେ ଡିଡ଼୍ଟି ଗୋଟେ ଫରୱାର୍ଡ଼ିଂ ଲେଟର୍, ଆପଣଙ୍କ ଅଫିସର ହେଡ଼୍ ଗୋଟେ ଫରୱାର୍ଡ଼ିଂ ଲେଟର୍ କରିବେ ସବ୍ ରେଜିଷ୍ଟ୍ରାରଙ୍କୁ। ଫରୱାର୍ଡ଼ିଂ ଲେଟର୍ ସହ ଆପଣ ସେ ଫର୍ମ 3 ଯେଉଁ ବଣ୍ଡ ପେପରରେ ଗୋଟେ ପ୍ରିଣ୍ଟ ବାହାର କରିକି ନେଇଥିବେ, ତା ସହିତ ଆପଣଙ୍କ ଆଧାର କାର୍ଡ଼ ନେଇଥିବେ, ଆଉ ସାଙ୍କସନ୍ ଅର୍ଡ଼ରଟି ନେଇଥିବେ, ଆଉ ସାକ୍ଷୀ ଦୁଇ ଜଣଙ୍କୁ ନେଇଥିବେ। ସାକ୍ଷୀ ଦୁଇ ଜଣଙ୍କର ଆଧାର କାର୍ଡ଼ ସହ ଯାଇ ଯିବା ପାଇଁ ପଡ଼ିବ। ତ ସେଠି ଗୋଟେ ଦିନ ଗଲେ ସେଠି ଗୋଟେ ଦିନରେ କାମ ହେଇଯିବ। ଯଦି ଉପଯୁକ୍ତ ଡକୁମେଣ୍ଟ ଆପଣ ନେଇଥିବେ, ଦସ୍ତଖତ, ଟିପ ଚିହ୍ନ ସବୁ କରିଥିବେ, ତାହେଲେ ଆପଣଙ୍କର ଗୋଟେ ଦିନରେ କାମ ହେଇଯିବ।
ଗୋଟେ ଦିନରେ କାମ ହେଇଯିବ? ବଢ଼ିଆ କଥା କହିଲେ ଆଉ।
ଆଜ୍ଞା ହଁ, ଗୋଟେ ଦିନରେ କାମ ଆପଣଙ୍କର ସବ୍ ରେଜିଷ୍ଟ୍ରାର ଅଫିସରେ ହେଇଯିବ, କିଛି ଅସୁବିଧା ହେବନି। ଟଙ୍କାଟା ବି ସେଠି ପଡ଼ିବନି, ପୁରା ଫ୍ରି ଅଫ୍ କଷ୍ଟରେ କାମଟି ହେବ।
ବାহ, ବହୁତ ଭଲ କଥା, ବିନା ପଇସାରେ ଏ କାମଟି ହେଇପାରୁଛି।
ହଁ, ଏଇଟା ଗଭର୍ଣ୍ଣମେଣ୍ଟ କାମ ନା, ବିନା ପଇସାରେ କାମ ହେବ। ଗଭର୍ଣ୍ଣମେଣ୍ଟର କୌଣସି ବି ଫିସ୍ ଲାଗୁ ନାହିଁ, ଲାଗୁ ରହିବ ନାହିଁ।
ଆଚ୍ଛା, ତାପରେ?
ତାପର ଷ୍ଟେପ୍ଟି ହେଉଛି, ଆପଣଙ୍କର ଏଗ୍ରିମେଣ୍ଟ ଡିଟ୍ଟି ହେଇଗଲା। ହେଇଗଲା ପରେ ଆପଣ ଦିନେ 2 ଦିନ ଭିତରେ ସେ ଏଗ୍ରିମେଣ୍ଟ ଡିଟ୍ଟି ପାଇପାରିବେ। ସେ ଏଗ୍ରିମେଣ୍ଟ ଡିଟ୍ଟି ଆପଣ ଆପଣଙ୍କ ଅଫିସରେ
ମାନେ ଟିକେ ମୁଁ ବୁଝିପାରିଲିନି, ଭଲରେ ଟିକେ ବୁଝାନ୍ତୁ।
ହଁ, ନିଶ୍ଚିତ ଭାବରେ ମୁଁ ଆଉଥରେ କହିଦେଉଛି।
ଆପଣ ଯେଉଁ ଏଗ୍ରିମେଣ୍ଟ ଡିଡ୍ଟି ସବ୍ ରେଜିଷ୍ଟ୍ରାର ଅଫିସରେ କରିଲେ, ଗୋଟେ ଦିନରେ କରିଦେଲେ, ଦିନେ 2 ଦିନ ପରେ ସେ ଏଗ୍ରିମେଣ୍ଟ ଡିଡ୍ଟି ସବ୍ ରେଜିଷ୍ଟ୍ରାର ଅଫିସରୁ ଆପଣ ନେଇ ଆସିବେ, ଅରିଜିନାଲ୍ ଡିଡ୍ଟି ନେଇ ଆସିବେ। ଅରିଜିନାଲ୍ ଏଗ୍ରିମେଣ୍ଟ ଡିଡ୍ଟି ଆପଣ ନେଇ ଆସିଲା ପରେ ତାକୁ ଗୋଟେ ଆପଣ ଆଡ୍ରେସ୍ କରିବେ ପୁଣି ଆପଣଙ୍କ ଅଫିସକୁ, ଅଫିସରଙ୍କୁ, ଅଫିସର ହେଡ଼୍ଙ୍କୁ ବା ଅଫିସରଙ୍କୁ ଆଡ୍ରେସ୍ କରିକି ଆପଣ ଦେବେ। ସେ ଟାଇଟଲ୍ ସବଜେକ୍ଟ ରହିବ ସେଠି "Deposit of registered agreement and certificate", ଦୁଇଟା ଜିନିଷ ରହିବ। ମେମୋ ନମ୍ବର ଦେଇଦେବେ। ଯେଉଁ ସାଙ୍କସନ୍ ଅର୍ଡ଼ରର ଯେଉଁ ମେମୋ ନମ୍ବର ଆପଣଙ୍କୁ ହେଇଥିବ, ସେ ମେମୋ ନମ୍ବରଟି ଆପଣ ଦେବେ, ଡେଟେଡ଼ ଦେବେ, ଅଫିସ୍ ଅଫ୍ the ଦେବେ। ତାର ବି ଫର୍ମାଟ୍ ମୁଁ ଆପଣଙ୍କୁ ଭିଡ଼ିଓ ଡେସ୍କ୍ରିପସନ୍ ମାଧ୍ୟମରେ ଦେଇଦେବି। ଆଉ ତା ତଳକୁ ଗୋଟେ ରହିଛି ସାର୍ଟିଫିକେଟ୍। ସାର୍ଟିଫିକେଟ୍ରେ ବି ଆପଣ ନିଜେ ସାର୍ଟିଫାଇ କରିବେ। ସେଇଠି ଆପଣ ପଢ଼ିଲେ ଆପଣ ବୁଝିପାରିବେ। ତ ସେତିକି ଜିନିଷ ଆପଣଙ୍କ ଅଫିସକୁ ଦେବେ।
ଆଚ୍ଛା, ତାପରେ ଆମେ କେମିତି କ'ଣ କରିବା?
ତାପରେ ବହୁତ ସିମ୍ପଲ୍ କଥା ଅଛି। ଆପଣ ଆପଣଙ୍କର ଡିପାର୍ଟମେଣ୍ଟକୁ ପୁଣି ଯିଏ ଆପଣ ଅଛନ୍ତି, ଆପଣଙ୍କ ଡିପାର୍ଟମେଣ୍ଟର ହେଡ଼୍ ଯିଏ, ଯେଉଁଟାକୁ ଥରେ ଆମେ ପ୍ରଥମେ ପଠାଇଥିଲେ ଆପ୍ଲିକେସନ୍ ଫର୍ମଟି, ସେମିତି ଆମେ ପୁଣି ଏଇ ଏଗ୍ରିମେଣ୍ଟ ଫର୍ମଟିକୁ, ଏଗ୍ରିମେଣ୍ଟ ଡିଡ୍ଟିକୁ ଆମେ ପଠାଇବୁ ଡିପାର୍ଟମେଣ୍ଟ ହେଡ଼୍ଙ୍କୁ। ଆଉ ସେଇ ଯେଉଁ ଡିପାର୍ଟମେଣ୍ଟକୁ ଯେଉଁ ଆମ ଅଫିସ୍ ଦେବ ଯେଉଁ ଲେଟର୍ଟି, ମାନେ ଆପଣଙ୍କ ନିଜ ଅଫିସ୍ ଯେଉଁ ଆପଣଙ୍କ ଡିପାର୍ଟମେଣ୍ଟକୁ ଲେଟର୍ଟି ପଠାଇବ, ତା ସହିତ ଏଗ୍ରିମେଣ୍ଟ ଡିଡ୍ଟିକୁ ଆଟାଚ୍ କରିକି ପଠାଇବ, ତ ସେଇଠି ଲେଖା ହେଇଥିବ ଇସ୍ୟୁ ଅଫ୍ ରିଲିଜ୍ ଅର୍ଡ଼ର। ମାନେ ଆମର ସବୁ କାମ କମ୍ପ୍ଲିଟ୍ ହେଇଗଲା, ଏବେ ରିଲିଜ୍ ଅର୍ଡ଼ର ଗୋଟେ ଇସ୍ୟୁ କରାଯାଉ। ତ ରିଲିଜ୍ ଅର୍ଡ଼ର ଆପଣଙ୍କ ଡିପାର୍ଟମେଣ୍ଟ ଯେତେବେଳେ ଇସ୍ୟୁ କରିଦେବ, ଆପଣ ସାଙ୍ଗେ ସାଙ୍ଗେ ବିଲ୍ଟି କରିଦେବେ। ବିଲ୍ଟି କଲେ ଆପଣ 60% ପଇସା ପାଇଗଲେ। ଧରନ୍ତୁ 12 ଲକ୍ଷ ଟଙ୍କା ଆପଣ ପାଇଗଲେ। 12 ଲକ୍ଷ ଟଙ୍କା ପାଇଗଲା ପରେ ଆପଣଙ୍କ ନେକ୍ସଟ ଷ୍ଟେପ୍ଟି ହେଉଛି ଆପଣ ଜାଗା କିଣିବେ। ଜାଗା କିଣିବେ ବା ଆପଣଙ୍କ ଯଦି ପୂର୍ବତନ ଜାଗା ଥିବ, ଆପଣ ସେ ଜାଗାକୁ ଦେଖେଇକି ପୁଣି ଗୋଟେ ମର୍ଗେଜ୍ ପକାଇବେ। ଗଭର୍ଣ୍ଣମେଣ୍ଟ ପାଖରେ ପୁଣି ଗୋଟେ ମର୍ଗେଜ୍ ପକାଇବେ। ସେଇ ଜାଗାଟିକୁ ଆଣିକି ମର୍ଗେଜ୍ ପକାଇବେ, ଗୋଟେ ପ୍ଲାନ୍ ବନେଇବେ, ଘର କେମିତି କରିବେ, ଯଦି ଠିକ୍ ଭାବରେ ଘର କରିବା ପାଇଁ ଚାହୁଁଥାନ୍ତି।
ଆଚ୍ଛା ଆଚ୍ଛା
ତାପରେ ମର୍ଗେଜ୍ did ଗୋଟେ ହେବ। ଯେମିତି ଆମ ବ୍ୟାଙ୍କ ମର୍ଗେଜ୍ ଗୁଡ଼ା ସବୁ ହେଉଛି, ମର୍ଗେଜ୍ did ବି ପୁଣି ସବ୍ ରେଜିଷ୍ଟ୍ରାର ଅଫିସକୁ ଯିବା ପାଇଁ ଆଉ ଥରେ ପଡ଼ିବ। ସେମିତି ମର୍ଗେଜ୍ ଦେବା ପାଇଁ ପୁଣି ଆଉ ଥରେ ଲେଖିବେ ଯେ ଆମର 40% ରିଲିଜ୍ ପାଇଁ ଆମେ ଏଇଟା ପୁଣି ମର୍ଗେଜ୍ ଡିଡ୍ଟି କରୁଛୁ। ଆଉ ମର୍ଗେଜ୍ did ସେଠି ଆପଣ ଦେବେ, ଯେମିତି ଡକୁମେଣ୍ଟ ଦେଇଥିଲେ ସେମିତି ଡକୁମେଣ୍ଟ ଦେବେ, ପ୍ଲସ୍ ଆପଣଙ୍କର ଜମି ପଟ୍ଟା ଦେବେ, ଜମି ଯେଉଁ କିଣିଛନ୍ତି ସେ ଦଲିଲଟି ଦେବେ, ଆଉ ତା ସହିତ ସାଙ୍କସନ୍ ଅର୍ଡ଼ରଟି ପୁଣି ଦେବେ। ସେତିକି ଦେଲା ପରେ ଆପଣଙ୍କର ପୁଣି ମର୍ଗେଜ୍ ହେଇଗଲା। ଦିନେ 2 ଦିନ ଭିତରେ ସେଟା ବି ହେଇଯିବ, ସେଟା ବି ଫ୍ରି ଅଫ୍ କଷ୍ଟ। ତାପରେ ସେଟା ହେଇଗଲା ପରେ ଆପଣ ଆସିବେ ଆପଣ ନିଜ ଅଫିସକୁ। ପୁଣି ସେମିତି ଯେମିତି ପୂର୍ବତନଟା 60% ପାଇବା ପାଇଁ ଯେମିତି କରିଥିଲେ, ଏଟା 40% ପାଇବା ପାଇଁ ବି ସେମିତି କରିବେ। ସେସବୁ ଜିନିଷ ଆପଣଙ୍କ ଡିପାର୍ଟମେଣ୍ଟ ହେଡ଼୍କୁ ପଠାଯିବ। ଡିପାର୍ଟମେଣ୍ଟ ହେଡ଼୍ ପୁଣି 40% ରିଲିଜ୍ ଅର୍ଡ଼ର ଗୋଟେ ଆପଣଙ୍କୁ ଦେବ। ରିଲିଜ୍ ଅର୍ଡ଼ର ଦେଲା ପରେ ଆପଣ ପୁଣି ବିଲ୍ କରିବେ। ବିଲ୍ କରିକି ଆପଣ ସେ 40% ପାଇପାରିବେ। ତ ଏ ଥିଲା ଆମର HBA ଲୋନ୍ର କମ୍ପ୍ଲିଟ୍ ପ୍ରୋସେସ୍।
ଦର୍ଶକ ବନ୍ଧୁ, ଏ ଥିଲା କମ୍ପ୍ଲିଟ୍ HBA house building advance ଲୋନ୍ର complete process, ଯିଏକି ମିଷ୍ଟର ବୁଲୁଆ ବାବୁ ଆମକୁ ବତେଇଲେ। ବହୁତ ଖୁସି ଲାଗିଲା। ଯାହା ହଉ, ଆମର ମୁଣ୍ଡରେ ଟିକେ ବି ନଲେଜ ନଥିଲା, ତ ଆମେ ଟିକେ ନଲେଜ ପାଇଗଲୁ। ଏବେ ମୁଁ ନିଜେ ଯିବି HBA loan apply କରିବା ପାଇଁ। ଆଉ ଆପଣମାନେ ବି ଯାଆନ୍ତୁ, HBA loan apply କରନ୍ତୁ, ଇଜିଲି ପଇସା ନିଅନ୍ତୁ। ଆଉ କିଛି ଆମର FAQ ଯେଉଁଟା କୁହାଯାଏ, ମାନେ ଆମେ ବୁଲୁଆ ବାବୁଙ୍କ ସହିତ ଆଲୋଚନା କରିନେବା, ତାପରେ ଭିଡ଼ିଓଟିକୁ ଶେଷ କରିବା। ତ ବୁଲୁଆ ବାବୁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆପଣ ଆମକୁ ବହୁତ କଥା ଆଜି ଶିଖେଇଲେ। ଆମେ HBA loan ବିଷୟରେ କମ୍ପ୍ଲିଟ୍ ଜ୍ଞାନ ପାଇପାରିଲୁ। ଆଉ ଯଦି ବି ଆମର ଏଇ ଭିଡ଼ିଓ କେହି ଦେଖିଲେନି ବା ଆମ ଏଇ ଜ୍ଞାନଟି ଯାହାକୁ ଅବୁଝା ପଡ଼ିଲା, ତ ସେମାନେ କ'ଣ କରିବେ?
ଦେଖନ୍ତୁ ଆଜ୍ଞା, ଯଦି ବି ମୁଁ ଏଇ କହିଥିବା ପ୍ରୋସେସ୍, ପୁରା କମ୍ପ୍ଲିଟ୍ ପ୍ରୋସେସ୍ ଯେଉଁ ବତେଇଲି, ଯଦି କାହାକୁ ଅବୁଝା ପଡ଼ୁଛି ବା କିଏ ବୁଝିପାରୁନାହାନ୍ତି, ତାହେଲେ ଆମକୁ କମେଣ୍ଟ କରନ୍ତୁ। ଆମେ ତାଙ୍କୁ କମ୍ପ୍ଲିଟ୍ ଡିଟେଲ୍ସ ହ୍ୱାଟ୍ସଅପ୍ ମାଧ୍ୟମରେ ଆମେ ଆଉ ଗୋଟେ ଭିଡ଼ିଓ ବନେଇବୁ ଆଉ ତାଙ୍କୁ ଆମେ ପୁରା ଡିଟେଲ୍ସରେ ବୁଝେଇଦେବୁ। ବୁଝେଇଦେଲେ ସେ ସେଟା ଦେଖି ଦେଖି ବୁଝିଲେ ପୁରା ବୁଝିଯିବେ। ଯଦି ଏଟାରେ ବୁଝି ନ ପାରୁଛନ୍ତି, ମୁଁ ଆଶା କରୁଛି ପ୍ରାୟ ବୁଝି ଯାଉଥିବେ, କାହିଁକିନା ଆପ୍ଲିକେସନ୍ ଫର୍ମ ଗୁଡ଼ା ଯେଉଁ ଆମେ ଆଟାଚମେଣ୍ଟ ଦେବୁ ଭିଡ଼ିଓ ମାଧ୍ୟମରେ, ତ ସେଟା ସେମାନେ ଦେଖିଲେ ଅଟୋମେଟିକ୍ ବୁଝିଯିବେ, କିଛି ଅସୁବିଧା ହେବନି ମୁଁ ଯାହା ଆଶା କରୁଛି। ଯଦି ବି ଇନ୍ କେସ୍ କେହି ଟିକେ ବୁଝି ନ ପାରିଲେ, ତାହେଲେ ଆମକୁ କମେଣ୍ଟ କରନ୍ତୁ। ଆମେ ନିଶ୍ଚୟ ଆଉ ଗୋଟେ ଭିଡ଼ିଓ ବନେଇବୁ, HBA ଲୋନ୍ର କମ୍ପ୍ଲିଟ୍ ପ୍ରୋସେସ୍ ପୁଣି ଦେଖେଇବୁ।
ବହୁତ ଭଲ କଥା କହିଲେ। ଠିକ୍ ଅଛି, ଏବେ ମୁଁ ପଚାରୁଛି, HBA loan ଆମେ ଗଭର୍ଣ୍ଣମେଣ୍ଟରୁ ନେବାଟା ଉଚିତ କି ପ୍ରାଇଭେଟରୁ ନେବାଟା ଉଚିତ?
ଦେଖନ୍ତୁ ଆଜ୍ଞା, ଗଭର୍ଣ୍ଣମେଣ୍ଟରୁ HBA ଲୋନ୍ଟା ନେବେ ଯଦି କେବଳ ଘର କରିବା ପାଇଁ ଚାହୁଁଥିବେ, ଆଉ ସେଠି ବହୁତ କମ୍ ପଇସା ମିଳୁଛି। ତେଣୁ ଲୋକ ପ୍ରାୟ ପ୍ରାଇଭେଟରୁ, ମାନେ ବ୍ୟାଙ୍କରୁ ହୋମ୍ ଲୋନ୍ ଆକାରରେ ଲୋନ୍ ନେଉଛନ୍ତି, କାହିଁକିନା ସେଠି ବେଶୀ ପଇସା ମିଳିବ, ଏଠି ଗଭର୍ଣ୍ଣମେଣ୍ଟରେ କମ୍ ପଇସା ମିଳିବ। ଏଇଟା ଗଭର୍ଣ୍ଣମେଣ୍ଟକୁ ଆକ୍ଚୁଆଲି ଚେଞ୍ଜ କରିବାର ଥିଲା ଆମର।
ଆଚ୍ଛା, ଟିକେ ଖାଲି ମୋତେ କୁହନ୍ତୁ ଯେ ଆମେ ଯଦି ଗଭର୍ଣ୍ଣମେଣ୍ଟରୁ HBA loan ନେବୁ ବା ଆମ ନିଜ ଡିପାର୍ଟମେଣ୍ଟରୁ HBA loan ନେଉଛୁ, ତାହେଲେ ଆମକୁ କେତେ ଟଙ୍କା ମିଳିପାରିବ? ବଢ଼ି ବଢ଼ିକା କେତେ ଟଙ୍କା ମିଳିପାରିବ? ମ୍ୟାକ୍ସିମମ୍ କେତେ, ମିନିମମ୍ କେତେ?
ଦେଖନ୍ତୁ, ମିନିମମ୍ ମ୍ୟାକ୍ସିମମ୍ ସେମିତି କିଛି ନାହିଁ। ଆପଣଙ୍କ ପେ ଯାହା ଥିବ, ତାର 50 ଗୁଣା ପଇସା ଆପଣଙ୍କୁ ମିଳିବ।
ଧରନ୍ତୁ ମୋର 10,000 ଟଙ୍କା ପେ ଅଛି, ମୋତେ କେତେ ମିଳିବ? 50 ଦଶେ 5 ଲକ୍ଷ ଟଙ୍କା ମୋତେ ମିଳିବ ଫୁଲ୍ ପଇସାଟା। ତାର 60% ପୁଣି ପାଇବି ତ?
ହଁ, ସେଇଟା ପୁରା ସେଇଟା ସଠିକ୍ ହିସାବ। ଏମାନେ ଗଭର୍ଣ୍ଣମେଣ୍ଟ, ଆମ ଗଭର୍ଣ୍ଣମେଣ୍ଟ କ'ଣ କରୁଛି ଯେ ଯଦି ଆମକୁ ଆମ ପେ ପ୍ଲସ୍ ଡିଏର 50 ଗୁଣା ପଇସା ଦେଇଥାନ୍ତେ, ତାହେଲେ ଆମେ ବିଲ୍ଡିଂ ଘର ଗୋଟେ ଉଚିତ ପଇସାରେ ଠିକ୍ ଇଏରେ କରିପାରିଥାନ୍ତୁ। କିନ୍ତୁ ଆମକୁ ପେ ଇଣ୍ଟୁ 50 କରିଦେଉଛି, ସେଥିରେ ଆମର କିଛି ବି ହେଉନି। ଧରନ୍ତୁ ଜଣଙ୍କର ପେ 30,000, ତାକୁ 50 କରିଦେଲେ 15 ଲକ୍ଷ ଟଙ୍କା ହେଉଛି। 15 ଲକ୍ଷ ଟଙ୍କାରେ ଆଜିକାଲି ଡେଟ୍ରେ ଘର କ'ଣ ହେଇପାରୁଛି? ହେଇପାରିବନି।
ବହୁତ ଭଲ କଥା କହିଲେ। ଗଭର୍ଣ୍ଣମେଣ୍ଟ ଏ ପ୍ରତି ଧ୍ୟାନ ଦେବା ଉଚିତ। ହଉ, ଠିକ୍ ଅଛି। ତାପରେ ଆଉ ଗୋଟେ ପ୍ରଶ୍ନ ଥିଲା ଆମର ଯେ ଧରନ୍ତୁ ଏଇ ଯେଉଁ ଆପଣ ଯେଉଁ ପ୍ରୋସେସଟି କହିଲେ, ଏ ପ୍ରୋସେସଟି ସବୁ ଏମ୍ପ୍ଲୟୀମାନଙ୍କ ପାଇଁ ଲାଗୁ ହେଉଛି କି?
ହଁ, ନିଶ୍ଚିତ ଭାବରେ। ଆମ ଓଡ଼ିଶାର ଯେତେ ଏମ୍ପ୍ଲୟି ଅଛନ୍ତି, ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଅଛନ୍ତି, ସମସ୍ତଙ୍କ କ୍ଷେତ୍ରରେ ଏ ରୁଲ୍ଟି ବା ଏ ପ୍ରୋସେସଟି ଲାଗୁ ରହୁଛି।
କିନ୍ତୁ ଆମର ଯେଉଁ ପୋଲିସ ମାନଙ୍କ କ୍ଷେତ୍ରରେ, ହୋମ୍ ଡିପାର୍ଟମେଣ୍ଟ କ୍ଷେତ୍ରରେ ଏ ପ୍ରୋସେସଟି ଲାଗୁ ହେଉନି ପରା, ମୁଁ କ'ଣ ଶୁଣିବାକୁ ପାଇଥିଲି।
ନାଇଁ ଆଜ୍ଞା, ଆକ୍ଚୁଆଲି ଏଟା ପ୍ରତ୍ୟେକ ଏମ୍ପ୍ଲୟି, ପ୍ରତ୍ୟେକ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ପଛରେ ଲାଗୁ ରହୁଛି। ଆଉ କିନ୍ତୁ ପୋଲିସମାନଙ୍କ କ୍ଷେତ୍ରରେ କ'ଣ ହେଉଛି ନା, ସେମାନେ ଗୋଟେ କ'ଣ କରୁଛନ୍ତି ତାଙ୍କର ଯେ ସେମାନେ ଆଗେ ମର୍ଗେଜ୍ ଦେଉଛନ୍ତି, ତାପରେ ସାଙ୍କସନ୍ ଅର୍ଡ଼ର ଫାଙ୍କସନ୍ ଅର୍ଡ଼ର ସବୁ ଆସୁଛି। ତ ଏଥିରେ କ'ଣ କ୍ଷତି ହେଉଛି ମୁଁ କହିଦେଉଛି। ଯଦି ଜଣେ ସବ୍ ରେଜିଷ୍ଟ୍ରାର ଅଫିସକୁ ଆସୁଛନ୍ତି ମର୍ଗେଜ୍ କରିବା ପାଇଁ, ନିଜ ଜାଗା ବାଡ଼ି ସବୁ ମର୍ଗେଜ୍ କରିଦେଲେ ଲୋନ୍ ନେବା ପାଇଁ, ତ ଜାଗାଟା ମର୍ଗେଜ୍ କରିଦେଲେ, ତାପରେ ଗଭର୍ଣ୍ଣମେଣ୍ଟ ପାଖରୁ 20 ଲକ୍ଷ ଟଙ୍କା ନେବା ପାଇଁ ମର୍ଗେଜ୍ କରିଥିବେ। ଗଭର୍ଣ୍ଣମେଣ୍ଟ 20 ଲକ୍ଷ ଦେଲାନି, ହୋମ୍ ଡିପାର୍ଟମେଣ୍ଟ ତାଙ୍କର 20 ଲକ୍ଷ ଦେଲାନି, କମେଇ ଦେଲା। ଆପଣଙ୍କ ଜାଗାଟା ବେକାର ମର୍ଗେଜ୍ ପଡ଼ି ରହିଲା ବା ଆପଣ ନେବେନି କହିବେ, ସେତେବେଳେ ମର୍ଗେଜଟା କଲେ ପୁଣି ଗଭର୍ଣ୍ଣମେଣ୍ଟ ଆସିବ, ବହୁତ ଧନ୍ଦା ଅଛି, ବହୁତ ପାଲା ରହିଛି। ତେଣୁ ଆମେ ଏଇ ଉଚିତ ମାର୍ଗରେ ଗଲେ ସବୁଠୁ ଭଲ। ତେଣୁ ଏଇଟା ପାଇଁ ପୋଲିସମାନେ ଟିକେ ହଇରାଣ ହେଉଛନ୍ତି।
ନିଶ୍ଚିତ ଭାବରେ ବହୁତ ଭଲ କଥା କହିଲେ। ତ ଏଟା ତ କମ୍ପ୍ଲିଟ୍ ପ୍ରୋସେସ୍ ଗୋଟେ ଆପଣ ବତେଇଲେ, ମୁଁ ତ ବୁଝିଗଲି। ଆଉ ଯେଉଁମାନେ ବୁଝିପାରିନାହାନ୍ତି, ସେମାନେ ଯଦି କମେଣ୍ଟ କରିବେ, ତାହେଲେ ଆମେ ଆଉ ଥରେ ଗୋଟେ ଭିଡ଼ିଓ ମାଧ୍ୟମରେ ମିଷ୍ଟର ବୁଲାବାବୁଙ୍କୁ ଡାକିକି ତାଙ୍କୁ ଆଉ ଥରେ ବତେଇବୁ, ଜଣେଇବୁ। ତ ଆଜି ପାଇଁ ଏତିକି। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା ଆପଣ ନିଶ୍ଚୟ କୁହନ୍ତୁ। ଏଟା ହେଉଛି ଗୋଟେ କମ୍ପ୍ଲିଟ୍ ପ୍ରୋସେସ୍ ଥିଲା। ଆମେ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣେଇଦେଲୁ। ଯାହା ଯାହା ଫର୍ମ ଦରକାର ସବୁ ଆମେ ଲିଙ୍କରେ ଦେଇଦେବୁ, ଆପଣ ଡାଉନଲୋଡ଼ କରିବେ, HBA loan ନିଅନ୍ତୁ, ଘର କରନ୍ତୁ ଆଉ ଖୁସିରେ ରୁହନ୍ତୁ। ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ଯେତେ ପାରୁଛନ୍ତି ସେୟାର କରନ୍ତୁ। ଆଉ ଆଜ୍ଞା, ଯଦି ବୁଝିପାରିନାହାନ୍ତି ଆମ ଏଇ ଭିଡ଼ିଓ ମାଧ୍ୟମରେ କିଛି ବି, ତାହେଲେ ଆମକୁ କମେଣ୍ଟ କରନ୍ତୁ, ଆମେ ଆଉ ଥରେ ବୁଝେଇବୁ, ଲାଇଭ୍ ଦେଖେଇ ଦେଖେଇ ବୁଝେଇବୁ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।